ଆଜି ତମକୁ ବାହାଇକି ମୋ ଜୀବନଟା ପୁରା ନଷ୍ଟ ହେଇଯାଇଛି। ଆରେ କ'ଣ କରିଛ? ଆଁ, ନାଇଁ ନାଇଁ, ମୋ ପାଇଁ କ'ଣ କରିଛ ବା? କ'ଣ ତ୍ୟାଗ କରିଛ? ଆରେ ପଚାର, ନିଜକୁ ଥରୁଟିଏ ପଚାର।
କଣ କହିଲ? ମୁଁ ତମ ଜୀବନକୁ ନଷ୍ଟ କରୁଛି? ହଁ, ମୁଁ ତମକୁ ଭାଇ ଚେପା ହେଇଗଲିଣି।
ହଁ ବା, ତମେ ତ ଆଗରୁ ପୋଡ଼ ପିଠା ଥିଲ ନା, ମତେ ବାହା ହେଲା ପରେ ରୁଟି ହେଇଯାଇଛ। ଆରେ ତମେ ଆଗରୁ ଯେମିତି ଥିଲ ଏବେ ବି ସେମିତି ଅଛ, ମାନେ ପୋଡ଼ ପିଠା।
ତମେ ବି ପାଇଖାନାର କମୋଡ ଭଳିଆ ଦିଶୁଛ।
କ'ଣ କହିଲ? ମୁଁ ପାଇଖାନାର କମଟ?
ହଁ।
ଏଇ କଥା ପାଇଁ ତମକୁ ଦିନେ ପସ୍ତାବା କରିବାକୁ ପଡ଼ିବ, ଜାଣିଛ? ଏଇ କଥା ପାଇଁ ମୁଁ ଗୋଟେ ଦିନ ଭୁଲିଯିବି ଯେ ତମେ ଗୋଟେ ଦିନ ପାଇଁ ବଞ୍ଚିଛ, ମୁଁ ଅନ୍ଧ ହେଇ ଧୃତରାଷ୍ଟ୍ର ହେଇଯିବି। ହଁ।
କଣ କହିଲ? କଣ କହିଲ? ଧୃତରାଷ୍ଟ୍ର ହେଇଯିବ? ଇଏ ମା, ବଢିଆ ବଢିଆ ବଢିଆ।
ବଢିଆ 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 ମାନେ କ'ଣ ବଢିଆ ବା?
ମାନେ ମୁଁ କଣ କହୁଥିଲି କି, ତମେ ଧୃତରାଷ୍ଟ୍ର ହେଇଯିବ ଆଉ ଅନ୍ଧ ବି ହେଇଯିବ ନା?
ହଁ, ହଁ।
ତ ମୁଁ ଆଉ ରହିକି କଣ କରିବି? ମୁଁ ବି ଗାନ୍ଧାରୀ ହେଇଯିବି। ମାନେ ତମେ ଅନ୍ଧ ହେଇଯିବ, ମୁଁ ବି ଅନ୍ଧୁଣୀ ହେଇଯିବି।
ହଁ, ହଁ।
ଆଉ ଯାହା ସ୍ୱାମୀ ଅନ୍ଧ ହେଇଥିବ ତା ସ୍ତ୍ରୀ 100 କଣ 150 ପିଲା ବି ଜନ୍ମ କରିଦବ।
ଏ ତମ
ଏଇ କଥାଟା ଆମେ ବାଥରୁମରେ ଯାଇ କଥା ହେଲେ ହନ୍ତାନି?
ବାଥରୁମ? ଏ ମୋର ଆଉ ସେ ପୁରୁଣା ଅଭ୍ୟାସ ନାହିଁ ବା।
ତମ ପାଟି ଗନ୍ଧ ହଉଛି, ବ୍ରଶ କରିନାହାନ୍ତି, କିଛି ନାହିଁ, ଆଇଲେଣି କଥା ହବା ପାଇଁ। ଚାଲ ବାଥରୁମକୁ, ସେଇଠି ତମର ବ୍ରଶ କରିବି, ତାପରେ କଥା ହେବି।
ତମ ସହିତ ମୋର କିଛି କଥାବାର୍ତ୍ତା ହବାର ନାହିଁ।
ହଁ, ମୋ କଥା କାହିଁ ଭଲ ଲାଗିବ? ମୋ କଥା ବି ଭଲ ଲାଗିବନି, ମୋ ଗୀତ ବି ଭଲ ଲାଗିବନି। ସେଇଥିପାଇଁ ଯାଇକି ବାଲକୋନି ଆଡେ ବସୁଛ ତମେ।
ଏ ବାବା, କିଏ କହିଲା? କିଏ କହିଲା ତମ କଥା ଭଲ ଲାଗେନି ବୋଲି?
ମୁଁ କହୁଛି, ମୁଁ କହୁଛି। ତମେ ଗୀତ ମୋର ଶୁଣୁନ, ତମେ ଯାଇକି ବାଲକୋନି ଆଡେ କାହାକୁ କେଜାଣି ଅନଉଛ।
ଆରେ ବାଲକୋନିକୁ ମୁଁ ଏଇଥିପାଇଁ ଯାଏ କି ଦେଖେ ପଡ଼ିଶା ଘର ଲୋକ କେହି ଆମ ଘରକୁ ଉଣ୍ଡିକି ଦେଖୁଛନ୍ତି କି, କାରଣ ଆମ ଘରେ କିଏ ମରିଯାଇଛି, ମୋ ସ୍ତ୍ରୀ କାନ୍ଦୁଛି।
ତାହେଲେ ଟିକେ ତମ ହଜବେଣ୍ଡ ୱାଇଫ ଭିତରେ ମୁଁ ଟିକେ ପଶିବାକୁ ଚାହୁଁଛି। ମୁଁ ପଦେ କଥା କହିକି ପଳେଇବି। ଆଜି ଭଳିଆ ଦିନରେ, ଏ ବର୍ଷର ଶେଷ ଦିନ, କାଲି ସକାଳ ରାତି ପାଇଲେ 2023 ମସିହା ଆରମ୍ଭ ହବ, ଇଂରାଜୀ ନୂଆ ବର୍ଷ। ତାହେଲେ ତମେ ଆଜି ଭଳିଆ ଦିନରେ ସ୍ୱାମୀ ସ୍ତ୍ରୀ ଏମିତି ଝଗଡ଼ା ଲାଗୁଛ, ଲାଜ ଲାଗୁନି ତମକୁ? ମାଇକିନାକୁ ସମ୍ଭାଳି ପାରିବୁନି ଯଦି କାହିଁକି ମାଇକିନା କରୁଥିଲ?
ଏଇ, ତୁ କିଏ ବେ? ହାଁ?
ମୁଁ ପୁରା ତାଙ୍କେ ଏଇ ଯୋଉ ଡିଜେ ବାଲା।
କୋଉ ଡିଜେ ବାଲା? ତୁ କିଏ ବେ? ହାଁ? କଣ ତୁ ଭାରି ଭଦ୍ର ଲୋକ ନାଇଁ କି? ତୋର ଆଉ ତୋ ମାଇପ ସହିତ କିଛି ହଉନି।
ହଉଛି, ହଉଛି, ମୋ ମାଇପ ସହିତ ଡେଲି ହଉଛି। ଆରେ ମୋ ମାଇପ କଣ, ଦୁନିଆରେ ଯିଏ ବାହା ହେଇଛନ୍ତି ତାଙ୍କ ମାଇପ ସହିତ ତାଙ୍କର ଝଗଡ଼ା ହବାଟା କମ୍ପଲସରି ହଉଛି। କିନ୍ତୁ ମାଇ ପିଲାକୁ ପଟେଇବା ପାଇଁ ଗୋଟେ ସୂତ୍ର ଅଛି। ସେ ସୂତ୍ର ବ୍ୟବହାର କଲେ ଭାଇ ମନ ଧନ ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ ରେ।
ଏ ଭାଇ, ସେ ସୂତ୍ରଟା ମତେ ଟିକେ କ'ଣ କହୁନ।
ସୂତ୍ରଟା ଶୁଣିବୁ?
ହଁ।
ଶୁଣ।
ହଁ।
ତିନିଟା ଫିଲ୍ମ ଟିକେଟ ଆଣିବୁ।
ହଁ।
ତାହିଁରେ ତୋ ମାଇ ପିଲା ହାତରେ ଧରିଦେବୁ, ବାସ୍ ସଲ୍ଭ।
ଇଏ ତିନିଟା ଟିକେଟ କ'ଣ ପାଇଁ?
ତିନିଟା ଟିକେଟ।
ମାନେ ତମେ ତ ଏକ, ତମର ଆଉ ଏକ, ମାନେ ତମେ ଟୋଟାଲ ଦୁଇ। ତମେ ତ ପରିଶ୍ରମ କଲା ବାଲା ନୁହଁ, ତାହେଲେ ତମର ସେ ଆସିଲା କୁଆଡୁ ଆଉ ଗୋଟେ?
ଆରେ ବାକଡ଼ ବେଲା, ତାଙ୍କେ ତିନିଟା ଟିକେଟ ତାକୁ ଦେଇକି କହିବୁ, ଗୋଟେ ତମେ ଯିବ, ଆଉ ଗୋଟେ ତମ ବୋଉ ଯିବ, ଆଉ ଗୋଟେ ତମ ବାପା ଯିବ, ମାନେ ତମ ଶାଶୁ ଶ୍ୱଶୁର ତାଙ୍କ ସାଙ୍ଗରେ ମିଶିକି ତମ ମାଇ ପିଲା ଯିବ।
ହଁ, ଠିକ।
ହେଲା?
ହଁ।
ତାପରେ ଦେଖିବ ସବୁ ଏକଦମ ଖୁସ ମେଜାଜ ବିନ୍ଦାସ।
ହେ ଭାଇ, ୟାଠୁ ମୋ ପାଖରେ ଆହୁରି ବହୁତ ବଢିଆ ଆଇଡିଆ ଅଛି। ମୁଁ କ'ଣ କରେ ଜାଣିଛ? ଯେତେବେଳେ ଇଏ ମୋ ଗାଡ଼ିରେ ବସେଇକି ଯାଏନି, ମୋ ଚେଚିସ୍ ଯଦି ଟିକେ ବି ସାଉଣ୍ଡ ହେଲା, ୟାକୁ ଟୋଟାଲ ଡୋର ଖୋଲେ, ବାହାରକୁ ପେଲି ଦିଏ। ତାକୁ ଟୋଟାଲ କହେ ତମେ ଓଲା ନହେଲେ ଉବର କରି ପଳାଅ, ଯାଅ। ସିଏ ବି ଖୁସ, ମୁଁ ବି ଖୁସ।
ସେ ଏମିତି କଲା ବେଳେ ତ ଗୋଡ଼ ମୋଡ଼ି ଯାଉଥିବ।
କଣ କହିଲ?
ସେ କହୁଥିଲା ତମ ଭଳିଆ ମାଇ ପିଲା ସେ ଜୀବନରେ ପାଇବନି।
ତୁ ବହୁତ ମାମତିକାରୀ ଦେଖୁଛୁ। ଆଁ, ହଇରେ ଦଣ୍ଡ ପାଣି, ଏଇନା ତୋ ସ୍ତ୍ରୀକୁ କଲ୍ କରୁଛି। କୁଆଡେ ଗଲା ସେ? ଚାଲୁନ ତାକୁ।
ଏ ଭାଇ, ରକ୍ଷା କର,
ହଁ, କରୁନ, ହଁ କରୁନ,
କଣ ଆଣେ?
ରକ୍ଷା କର।
କ'ଣ ଅସୁବିଧା ବା?
ଏ ନା, ସେମିତି କରନି, ମୁଁ ଯାଉଛି, ଦରକାର
ଏ ଭାଇ, ଏ ଭାଇ, ଏ
ରହ କହୁଛି ବା।
ନାହିଁ ମୋର ତମ ଭିତରେ ପଶିବା।
ହଁ? ଆଉ ତମେ, ହଁ? ଭାରି ଚେଚିସି ତମର ଖଟ ଖଟ ସାଉଣ୍ଡ ହଉଛି ନା କି? ରୁହ ତମେ,
ଇଏ ମୋ ୟାରେ ମୋ ଗୁଗୁଲି, ଶୁଣ ବା, ଏ ଗୁଗୁଲି ଶୁଣ ବା।
ଛାଡ଼ କହୁଛି।
ଅଭିନନ୍ଦନ 2023।